କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଅସୁସ୍ଥ ହୋଇଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 6 ଜଣ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏମ୍କେସିଜି ମେଡିକାଲରେ 4 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏମ୍କେସିଜି ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା ଅସୁସ୍ଥମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଭଳି ଘଟଣାକୁ ଦୁର୍ଭାଗ୍ୟ କହିବା ସହ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାସନ ସାମଗ୍ରୀ ଲୋକେ ପାଇପାରୁନାହାନ୍ତି। ପ୍ରତି ମାସରେ ରାସନ ସହ ଚାଉଳ ଓ ଗହମ ଯୋଗାଇ ଦେବାକୁ ଦାବି କରିଛନ୍ତି। ଗତ 3 ମାସ ହେଲା ରାସନ ସାମଗ୍ରୀ ପ୍ରଦାନ କରାଯାଇନଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ସମସ୍ତ ଖର୍ଚ୍ଚ ଓ ପରିବାରର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ଲାଗି ଦାବି କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ଆରଡିସି ସ୍ତରୀୟ ତଦନ୍ତ କରିବା ଲାଗି ଘୋଷଣା କରିଥିବା ବେଳେ ଏହାକୁ ବିଚାର ବିଭାଗୀୟ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ଏଇ ଯେ 6ଟା ପରିବାରର 8 ଜଣ ସବୁ ଅସୁସ୍ଥ ହେଲେ, ଆମ୍ବ ଟାକୁଆ ଖାଇକିରି ସବୁ ଅସୁସ୍ଥ ହେଇଛନ୍ତି, ସେମାନେ ନିଜେ ସ୍ୱୀକାର କରୁଛନ୍ତି। ଆରଡିସି ମାଧ୍ୟମରେ ଯେଉଁ ତଦନ୍ତ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କରୁଥିଲେ, ନିର୍ଦ୍ଦେଶ ଦ୍ୱାରା, ଏବଂ ଆରଡିସି ମାଧ୍ୟମରେ ଯେଉଁ ତଦନ୍ତ ହେଉଛି ଏଇଟା ଠିକ୍ ନୁହେଁ। ଆରଡିସି ପ୍ରଶାସନିକ ଅସୁବିଧାରେ ସେମାନେ କ'ଣ ଦେଖିବେ? ବିଚାର ବିଭାଗ ତଦନ୍ତ କରାଯାଉ। ଏବଂ ଆମେ ମଧ୍ୟ ଏଥିରେ ମନୋଜ ଜେନା ଆମର ମଧ୍ୟ ଆମ ସାଙ୍ଗେ ଯିଏ ଉପସ୍ଥିତ ଅଛନ୍ତି, ସେ ମାନବିକ ଅଧିକାର ଯେଉଁ ଆମର କେନ୍ଦ୍ର ରାଷ୍ଟ୍ରୀୟ ବ୍ୟବସ୍ଥା, ସେ ମଧ୍ୟ କେସ୍ ମଧ୍ୟ ଆମେ ଦାୟର କରିଛୁ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ବିରୁଦ୍ଧରେ ମାନବିକ ଅଧିକାରଙ୍କ ନିକଟରେ ମଧ୍ୟ ଆମେ କେସ୍ ଦାୟର କରିଛୁ ଏବଂ ଦାବି କରୁଛୁ ଏକୁ ୟାର ତଦନ୍ତ କୌଣସି ଇଏ ବିଚାର ବିଭାଗ ତଦନ୍ତ କରାଯାଉ। ଦୁଃଖିତ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରୁଛନ୍ତି ଯେ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ଜାତୀୟ ସ୍ୱାସ୍ଥ୍ୟ ବୀମାରେ ସେ ରାଜ୍ୟର ଯେଉଁ ସିନିୟର ସିଟିଜେନ୍ ତାଙ୍କୁ ସବୁ ଅନ୍ତର୍ଭୁକ୍ତ କରାଯାଇ ପାରିଲାନି ବୋଲି ତାଙ୍କୁ ସେ କହୁଛନ୍ତି ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କିନ୍ତୁ ଏଠି ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ନାହିଁ, କେନ୍ଦ୍ର ସରକାରଙ୍କର ପ୍ରତିକ୍ରିୟା ନାହିଁ। ଇଏ କେନ୍ଦ୍ରୀୟ ଯୋଜନାରେ ଖାଦ୍ୟ ମିଳିକରି ଏଠି ଅବହେଳା ପ୍ରଦର୍ଶନ କରାଯାଇଛି। ତେଣୁ ଏ ଅତ୍ୟନ୍ତ ଦୁଃଖର କଥା, ଏହାର ପରିତାପ ବିଷୟ, ରାଜ୍ୟକୁ ଲଜ୍ଜାଜନକ କଥା। ଏବଂ ଆମେ ସମସ୍ତେ ଆମର ଲଜ୍ଜାରେ ମୁଣ୍ଡ ନଇଁଯାଉଛି ଯେ ଖାଇବା ନ ପାଇକିରି ଆଜିକାର ସମୟରେ କେନ୍ଦ୍ର ସରକାର କହୁଛନ୍ତି 80 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ପରିସ୍ଥିତି ହେଉଛି ଯେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚୁନି। ପୂର୍ବରୁ ଆମର ଅପବାଦ ଥିଲା, ଓଡ଼ିଶାର ଅପବାଦ ଥିଲା, ଫୁଲବାଣୀ କୋରାପୁଟ ଯେଉଁମାନେ ସବୁ ଆମ କାଣ୍ଡ ଏଟା ଅପବାଦ ଥିଲା। କିଛି ଦିନ ହେଲା ଏଇ ଅପବାଦରୁ ଆମେ ମୁକ୍ତ ହୋଇଥିଲେ, ପୁନର୍ବାର ଏଇଟା ଗୋଟେ ପୁନର୍ଜୀବିତ ହେଲା। ବହୁତ ଦୁଃଖଦ ଘଟଣା, ଯେଉଁଟାକି ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା ବ୍ୟବସ୍ଥା ରହିଛି ଏ ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଛି। ଆମେ ସବୁ ଏଥିପାଇଁ ଦୁଃଖିତ, ମର୍ମାହତ ଯେ ଲୋକମାନଙ୍କୁ ଅବସ୍ଥା ନଥିବାରୁ ବାଧ୍ୟ ହୋଇ ଖାଉଛନ୍ତି। କିଛି ସେମାନଙ୍କର ଏଇଟା ଯେଉଁ କୁହାଯାଉଛି ଯେ ଅଭ୍ୟାସଗତ ଭାବରେ ସେମାନେ, ଏଇଟା କଥା ଠିକ୍ ନୁହେଁ, ଅଭ୍ୟାସଗତ ଭାବରେ ସେମାନେ ଖାଆନ୍ତି ନାହିଁ। ଯେହେତୁ ଚାଉଳ ନାହିଁ, 3 ମାସର ଅଭାବରେ ଚଳିବେ କେମିତି? ଏକରେ ପ୍ରତି ମାସର ପୂର୍ବରୁ ମିଳିବା କଥା। ଆଜି କେନ୍ଦ୍ର ମୁଖ୍ୟମନ୍ତ୍ରୀ କହୁଛନ୍ତି 3 ମାସର ଅଗ୍ରିମ ଦିଆଯିବ। ଆଜି ପୂର୍ବରୁ ଯଦି ଦିଆଯାଉଥାନ୍ତା 3 ମାସର ଅଗ୍ରିମ, ତେବେ ଏମାନେ ଏ ଖାଦ୍ୟର ଅଭାବ ତାଙ୍କ ପାଖେ ହେଇନଥାନ୍ତା, ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଇନଥାନ୍ତେ। ନିଜେ କହୁଛନ୍ତି ଯେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସରେ ଏମାନଙ୍କୁ ମିଳିନାହିଁ, ନଭେମ୍ବର ଆସିକି ଚାଲିଲା, ଯାହାଫଳରେ କି ସେମାନେ ବାଧ୍ୟ ହେଇକରି ଆମ୍ବ ଟାକୁଆ ଖାଇଲେ ଏବଂ ଆମ୍ବ ଟାକୁଆ ଖାଇକିରି ପରିସ୍ଥିତି ହେଲା ଯେଉଁଟାକି ପୂର୍ବରୁ ସେମାନେ ଚଳିଯାଏ, କିନ୍ତୁ ଏଇଟା ବିଷାକ୍ତ ହେଇକରି ବିଷାକ୍ତ ଖାଇବା ପାଇଁ ତାଙ୍କର ଅନୁଚିତ ଏ ବିଷାକ୍ତ ଆମ୍ବ ଟାକୁଆ ଖାଇବା। ଗୋଟିଏ ମାସର ଅତି କମରେ ଦିଆଯାଉ, 3 ମାସରେ ଦେଲେ ତ ଆହୁରି ଭଲ କଥା, ନହେଲେ ଅଗ୍ରିମ ଗୋଟିଏ ମାସର ଅତି କମରେ ଦିଆଯାଉ। ଏବଂ 5 କିଲୋ ଯଥେଷ୍ଟ ନୁହେଁ, ଏସବୁ ପରିବାର ପାଇଁ 5 କିଲୋ ଯଥେଷ୍ଟ ନୁହେଁ। ଏ କେବଳ ଚାଉଳ ଉପରେ ନିର୍ଭର କରନ୍ତି, ଅନ୍ୟ କିଛି ୟାଙ୍କର ସବୁ ଅନ୍ୟ କିଛି ନାହିଁ, ଜଳଖିଆ ଖାଆନ୍ତି ନାହିଁ, ଅନ୍ୟ ନାହିଁ, ଏ ଚାଉଳ ଉପରେ ନିର୍ଭର କରୁଛନ୍ତି। 5 କିଲୋ ହେଲେ ଦିନକୁ 150 ଟଙ୍କା, ଦେଢ଼ ଗ୍ରାମ, 150 ଗ୍ରାମ ପଡ଼ିଲା, 150 ଗ୍ରାମ ୟାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ସାତ କେନ୍ଦ୍ର ସରକାରଙ୍କର ସେ ଯେଉଁ ନୀତି ଅନୁସାରେ 5 କିଲୋ ଦିଆଯାଉଛି, ତାକୁ ପରିବର୍ତ୍ତନ ହେବା ପାଇଁ କିଛି କିଛି ଜାଗାରେ ଆବଶ୍ୟକତା ରହିଛି। ୟାଙ୍କୁ ଯଦି ଅନ୍ତ୍ୟୋଦୟ କାର୍ଯ୍ୟକ୍ରମରେ ଏମାନଙ୍କୁ ସବୁ ଅନ୍ତର୍ଭୁକ୍ତ କରାଯାଆନ୍ତା, ସେମାନେ 35 କିଲୋ ଯେଉଁ ତା ବ୍ୟବସ୍ଥା ଅନୁସାରେ ପାଇପାରନ୍ତେ। କିନ୍ତୁ କ୍ଷତିପୂରଣ ମୃତ୍ୟୁମାନଙ୍କୁ ଯାହା ଦେବା କଥା ସବୁ ଯଥେଷ୍ଟ ଦିଆଯାଉ, ତାଙ୍କ ପରିବାରର ନିଯୁକ୍ତି ଦିଆଯାଉ, ଯାହାକି ତାଙ୍କର ବ୍ୟବସ୍ଥା ସବୁଦିନ ପାଇଁ ସେମାନେ ଚଳିପାରିବେ, ଏବଂ କ୍ଷତିପୂରଣ ଯଥେଷ୍ଟ ଦିଆଯାଉ, ଯାହାଫଳରେ କି ଏ ଦାରିଦ୍ର୍ୟରୁ ସେମାନେ ମୁକ୍ତ ହୋଇପାରିବେ। ତେଣୁ କ୍ଷତିପୂରଣ ଦିଆଯାଉ। ଆର୍ ଯେଉଁଟା ରେଡ଼କ୍ରସରୁ ଦିଆଯାଇଛି ଏହା ଯଥେଷ୍ଟ ନୁହେଁ, ଏକୁ ଅଧିକ ମାତ୍ରାରେ ରାଜ୍ୟ ସରକାର ତୁରନ୍ତ ବିଚାର କରନ୍ତୁ।
ମନୋଜ ଜେନା, କୋର୍ଟ ସଦସ୍ୟ, ଜାତୀୟ ମାନବାଧିକାର ଆୟୋଗ। ଗତ 3 ତାରିଖରେ ଏ କେସ୍କୁ ନେଇକି ମୁଁ ଜାତୀୟ ମାନବାଧିକାର କମିଶନରେ କେସ୍ କରିଥିଲି ଏବଂ ମୁଖ୍ୟତଃ ଏଇ ଯେଉଁ ଘଟଣା ଘଟିଛି, 2 ଜଣ ଯେଉଁ ରୁନି ମାଝୀ ଏବଂ ରମିତା ମାଝୀ, ଏ 2 ଜଣଙ୍କର ମୃତ୍ୟୁ ହେଇଛି। ବାକି ଆଜି ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଭିଜିଟ୍ରେ ଆସିଛୁ, ଏଥିରେ 4 ଜଣ ଏଠି ବର୍ତ୍ତମାନ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣ ସିରିୟସ୍ ପାଇଁ ତାକୁ ଏସ୍ସିବିକୁ ରେଫର କରାହେଇଛି।
ମୁଖ୍ୟତଃ ଏଇ ଯେଉଁ ଘଟଣା ଘଟିଲା, ଏଥିରେ ଯାହା ଆମେ ସେକେଣ୍ଡାରୀ ସୋର୍ସରୁ ଆମେ ଜାଣିଥିଲୁ ଯେ ଯେଉଁମାନଙ୍କୁ ଚାଉଳ, ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳ ଦେବା କଥା, ସେଥିରେ ତାଙ୍କୁ 3 ମାସ ହେଲା ଦିଆ ହେଇନଥିଲା ଏବଂ ଯେଉଁଥିପାଇଁ କି ସେମାନେ ହେଉଛି ବାଧ୍ୟ ହେଇକି ଏଇ ଯେଉଁ ଆମ୍ବ ଟାକୁଆ ଖାଇକି ସେମାନଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେ ଯାହା ବି ହଉ, କିନ୍ତୁ ଏଇଟା ଗୋଟେ serious violation of human rights। ବିଶେଷ କରି ଯେଉଁ ଆଇନ ଅଛି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେଇନି। ଯଦି ହେଇଥାନ୍ତା, ତାହେଲେ ହୁଏତ ଏମାନେ ଠିକ୍ଠାକ୍ ତାଙ୍କର ଯେଉଁ ରାସନ ମଧ୍ୟ ସେମାନେ ପାଇଥାନ୍ତେ। ତେଣୁ ମୁଁ ଯେଉଁ ଏନ୍ଏଚ୍ଆର୍ସିରେ କେସ୍ କରିଛି, ସେଥିରେ ମୁଁ ଦାବି କରିଛି କି ଯେଉଁମାନେ ଏଥିରେ ଦୋଷୀ, ମୁଖ୍ୟତଃ ଯେଉଁ ବିଡ଼ିଓ, ବ୍ଲକ ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଏମାନେ ଠିକ୍ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିନାହାନ୍ତି, ତାଙ୍କର ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ମ୍ୟାଣ୍ଡେଟ୍ ଅଛି, ହ୍ୟୁମାନ୍ ରାଇଟ୍ସର ମ୍ୟାଣ୍ଡେଟ୍ ଅଛି ବା ଏନ୍ଏଫ୍ଏସ୍ର ଯେଉଁ ମ୍ୟାଣ୍ଡେଟ୍ ଅଛି, ମ୍ୟାଣ୍ଡେଟ୍ ଠିକ୍ ଭାବରେ କାର୍ଯ୍ୟ କରାଯାଉ। ସେଥିପାଇଁ ଏନ୍ଏଚ୍ଆର୍ସି ଯେଉଁ ଗାଇଡ଼ଲାଇନ୍ସ ଗୋଟେ ପ୍ରସ୍ତୁତ କରାଯାଉ ବା ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ତାକୁ ଗୋଟେ ଯେଉଁ ହାଇ ଲେଭେଲ୍ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ମୁଁ ଏନ୍ଏଚ୍ଆର୍ସିକୁ ନିବେଦନ କରିଛି, ତାର ଇନଭେଷ୍ଟିଗେସନ୍ ଟିମ୍ ଆସିକି ଏଠି କନ୍ଧମାଳରେ ଫ୍ୟାକ୍ଟ ଫାଇଣ୍ଡିଂ କରୁ। ଦେଖନ୍ତୁ, ଆର୍ଡିସି ଯାହା ଇନକ୍ୱାରି ହେଇଛି, ସରକାର ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି ୟାକୁ ଗୋଟେ ଆହୁରି ହାଇ ଲେଭେଲ୍ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହେବା ଦରକାର। ବିଶେଷ କରି ଯେଉଁ ଜୁଡ଼ିସିଆଲ ଇନଭେଷ୍ଟିଗେସନ୍ ହେଉ ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର investigation ଏଥିରେ ହେବା ଦରକାର।
ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।